ବନ୍ଧୁଗଣ, ଯେତେବେଳେ ସଫଳତା ପାଉଛନ୍ତି, ନିଜର ସଫଳତାକୁ ନେଇ କେବେ ବି ଗର୍ବ କରନ୍ତୁ ନାହିଁ କି ଯେତେବେଳେ ବି ବିଫଳତା ହେଉଛନ୍ତି, କେବେ ବି ମନ ଦୁଃଖ କରନ୍ତୁ ନାହିଁ। କାହିଁକିନା ସମୟ ବହୁତ ବଳବାନ ଆଉ ସମୟ ଗତିଶୀଳ। କେତେବେଳେ ବି ସମୟ ପରିବର୍ତ୍ତନ ହେଇଯିବ ତାହା ଜଣା ନାହିଁ। ତେବେ କେବେ ବି ଗର୍ବ ଅହଙ୍କାରରେ କାହାକୁ କଷ୍ଟ ଦିଅନ୍ତୁ ନାହିଁ, କାହିଁକିନା କର୍ମର ଫଳ ରିଟର୍ଣ୍ଣ ଆସିଥାଏ। ଆପଣ ବି ଦିନେ ନା ଦିନେ ନିଶ୍ଚିନ୍ତ ସେଇ ପ୍ରକାରର କଷ୍ଟ ଭୋଗିବେ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅନେକ ଖାସ ଅଛି। କଳ୍ପନା କରନ୍ତୁ, ଏକ ଅଗ୍ନି ଶିଖା ଯାହା କୌଣସି ସ୍ଥାନକୁ ଯାଏ, ତାହାର ଚମତ୍କାରତା ଏବଂ ସାହସ ସହିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଏହା ମେଷ ରାଶିର ଲକ୍ଷଣ। ଜନ୍ମିତ ନେତା, ଚ୍ୟାଲେଞ୍ଜ ଗୁଡ଼ିକୁ ମୁକାବିଲା କରିବା ଏବଂ ନିଜର ଇଚ୍ଛାରେ ଜୀବନଯାପନ କରିବା। କିନ୍ତୁ ଜ୍ୟୋତିଷ ଶାସ୍ତ୍ର କହେ ଯେ ଏହି ଅଗ୍ନି ପଛରେ ସତ୍ୟ ଅଛି, ଯାହା ପ୍ରତ୍ୟେକ ବୟସରେ ଆପଣଙ୍କର ପଥ ପରିବର୍ତ୍ତନ କରେ। କେତେବେଳେ ସଫଳତାର ଶିଖର, କେତେବେଳେ ସମ୍ପର୍କର ପରୀକ୍ଷା, କେତେବେଳେ ସନ୍ତାନର ଜନ୍ମ କରିବାର ଆଶୀର୍ବାଦ, କେତେବେଳେ ଏହା ସହିତ ଜଡ଼ିତ ଚ୍ୟାଲେଞ୍ଜ। ଏହି ଭିଡ଼ିଓରେ ଆମେ ମେଷରାଶି ଜୀବନର କଠୋର ବାସ୍ତବତାକୁ ପ୍ରକାଶ କରିଛୁ ଏବଂ ଯାହା ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ଗତି ଦ୍ୱାରା ନିର୍ଣ୍ଣିତ, ତେବେ ଏବଂ ଯାହାରୁ ଖସିଯିବା ପାଇଁ ପ୍ରାୟ ଅସମ୍ଭବ। ତେଣୁ ଆପଣଙ୍କୁ ଯାହା ଭୋଗ କରିବାକୁ ପଡ଼ିଥାଏ ବୟସ ଅନୁଯାୟୀ, ସେ ବିଷୟରେ ଆମେ ଆଲୋଚନା କରିଛୁ ବା ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ମେଷରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ମା ଲକ୍ଷ୍ମୀଙ୍କୁ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ତେଣୁ ଯଦି ଆପଣଙ୍କ ପାଖରେ ସତ୍ୟର ସମ୍ମୁଖୀନ ହେବାର ସାହସ ଅଛି, ତେବେ ଏହି ଯାତ୍ରା ଆରମ୍ଭ କରନ୍ତୁ, କାରଣ ଶେଷରେ ଆପଣ ଏହି କାହାଣୀର ଏକ ଅଂଶ ପରି ଅନୁଭବ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରକାଶିତ ହେବାକୁ ଥିବା ପ୍ରକାଶ ଗୁଡ଼ିକ ଆପଣଙ୍କୁ ମୂଳକୁ ହଲାଇ ଦେବ ଏବଂ କିଛି କଠୋର ସତ୍ୟ ପ୍ରକାଶ କରିବ, ଯାହା ସେମାନଙ୍କ ଜୀବନରେ ଏକ ଅବିଚ୍ଛେଦ ଅଂଶ ହୋଇଯାଏ। ଭିଡ଼ିଓର ଦ୍ୱିତୀୟ ଭାଗରେ ଆମେ ଆପଣଙ୍କୁ ମେଷରାଶି ସହିତ ଜଡ଼ିତ ଶୁଭ ଏବଂ ଅଶୁଭ ଜିନିଷ ବିଷୟରେ କହିବୁ, ଯାହା ଏହି ଚକ୍ରକୁ ନେଗେଟିଭ୍ କରିବାରେ ସହାୟକ ପ୍ରମାଣିତ ହୁଏ। କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ସତ୍ୟ ମେଷରାଶି ବ୍ୟକ୍ତିଙ୍କ ଜୀବନରେ ହେଉଛି, ମେଷରାଶିର ଲୋକମାନେ ଅଗ୍ନି ଉପାଦାନର ପ୍ରଭାବରେ ଜନ୍ମଗ୍ରହଣ କରନ୍ତି ଏବଂ ଏହି କାରଣରୁ ସେମାନଙ୍କ ପାଖରେ ପିଲାଦିନରୁ ଏକ ଅନ୍ୟାନ୍ୟ ଶକ୍ତି, ଦୃଢ଼ ନିଷ୍ଠା ଏବଂ ସାହସ ଥାଏ। ଜନ୍ମରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ସମୟ ସେମାନଙ୍କ ଜୀବନରେ ଏକ ସମୟ, ଯାହା ସେମାନଙ୍କୁ ଅନ୍ୟ ପିଲାମାନଙ୍କ ଠାରୁ ଭିନ୍ନ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟ ମଧ୍ୟରେ ସେମାନଙ୍କର ଶାସକ ଗ୍ରହ ମଙ୍ଗଳ ସେମାନଙ୍କ ପ୍ରବୃତ୍ତିକୁ ବହୁତ ପ୍ରଭାବିତ କରିଥାଏ ଏବଂ ଏହି କାରଣରୁ ସେମାନେ କେତେବେଳେ ପିଲାଦିନେ ଅଧିକ ଖେଳୁଆଡ଼, କ୍ରୋଧିତ କିମ୍ବା ଶୀଘ୍ର ଦେଖାଯାଇଥାନ୍ତି। ସେମାନଙ୍କ ମନ ସର୍ବଦା ନୂତନ ଜିନିଷ ଅନୁସନ୍ଧାନ ଏବଂ ଚେଷ୍ଟା କରିବାରେ ବ୍ୟସ୍ତ ଥାଏ। ତେଣୁ ସେମାନଙ୍କୁ ସେମାନଙ୍କ ପାଠପଢ଼ାରେ ଧ୍ୟାନ ଦେବାକୁ କିଛି ସମୟ ଲାଗେ। ବୟସ୍କମାନଙ୍କ ଠାରୁ ଗାଳିଗୁଲଜ କେତେକ ସମୟରେ ସେମାନଙ୍କୁ କ୍ଷତି ପହଞ୍ଚାଇପାରେ, କାରଣ ସେମାନଙ୍କ ମଧ୍ୟରେ ଆତ୍ମସମ୍ମାନର ଏକ ଦୃଢ଼ ଭାବନା ଥାଏ। ଏହି ବୟସରେ ସେମାନଙ୍କର ଜିଦ୍ ପ୍ରାୟତଃ ଏତେ ଶକ୍ତିଶାଳୀ ହୋଇଯାଏ ଯେ ସେମାନେ ଠିକ୍ ବି ଭୁଲ ନିଜ ମତ ଉପରେ ଜିଦ୍ ଭରି ରଖନ୍ତି। ଜ୍ୟୋତିଷ ବିଶ୍ୱାସ କରନ୍ତି ଯେ ଯଦି ଏହି ସମୟ ମଧ୍ୟରେ ସେମାନଙ୍କର ଶକ୍ତିକୁ ସଠିକ୍ ଭାବରେ ପରିଚାଳିତ କରାଯାଏ ନାହିଁ, ତେବେ ସେମାନେ ସେମାନଙ୍କର ପାଠପଢ଼ା, ଖେଳ କିମ୍ବା ହବିରେ ସ୍ଥିରତା ହାସଲ କରିପାରିବେ ନାହିଁ। କିନ୍ତୁ ଏହି ସମୟରେ ସକାରାତ୍ମକ ଦିଗଗୁଡ଼ିକ ମଧ୍ୟ ସେତିକି ଶକ୍ତିଶାଳୀ। ଏହି ପିଲାମାନଙ୍କ ମଧ୍ୟରେ ନେତା ହେବାର ଜନ୍ମଗତ କ୍ଷମତା ଅଛି। ସ୍କୁଲରେ ଖେଳ ହେଉ, ପଢ଼ିବା ହେଉ ବା ଛୋଟ ଖେଳ ହେଉ, ଯାହା ହେଉ, ଯେଉଁ କ୍ଷେତ୍ରରେ ସିଏ ସତର୍କତାର ସହିତ ବା ସ୍କୁଲରେ ଖେଳ ହେଉ, କୌଣସି କାମରେ ହେଉ, ସେମାନେ ସବୁବେଳେ ଆଗକୁ ଆସି ନେତୃତ୍ୱ ନିଅନ୍ତି। ସେମାନଙ୍କର କଳ୍ପନା ଶକ୍ତି ଏବଂ ସାହସ ସେମାନଙ୍କୁ ବହୁତ କମ୍ ବୟସରୁ ବଡ଼ ସ୍ୱପ୍ନ ଦେଖିବାକୁ ପ୍ରେରଣା ଦିଏ। ଯଦି ସେମାନଙ୍କର ପରିବାର ସେମାନଙ୍କୁ ପ୍ରେମ, ମାର୍ଗଦର୍ଶନ ଏବଂ ସଠିକ୍ ସୁଯୋଗ ପ୍ରଦାନ କରେ, ତେବେ ସେମାନେ ଅଧ୍ୟୟନ, କ୍ରୀଡ଼ା ଏବଂ ସୃଜନଶୀଳ କାର୍ଯ୍ୟକଳାପରେ ଉତ୍କର୍ଷ ହାସଲ କରିପାରିବେ। ଆଉ ଏକ ସତ୍ୟ ହେଉଛି ଯେ ମେଷରାଶି ବ୍ୟକ୍ତିଙ୍କ ପାଇଁ ସେମାନଙ୍କ ଜୀବନର 18 ବର୍ଷରୁ 30 ବର୍ଷ ବୟସ ହେଉଛି ସେମାନଙ୍କ ଜୀବନର ସବୁଠାରୁ ଉତ୍ସାହୀ ଏବଂ ନିର୍ଣ୍ଣାୟକ ସମୟ। ଏହି ସମୟ ମଧ୍ୟରେ ମଙ୍ଗଳଙ୍କର ଶକ୍ତି ସେମାନଙ୍କ ସ୍ୱଭାବରେ ଉତ୍ପରତା, ଆତ୍ମବିଶ୍ୱାସ ଏବଂ ବିପଦ ନେବାର ସାହସ ସୃଷ୍ଟି କରିଥାଏ। ସେମାନେ କଲେଜ ହେଉ, କ୍ୟାରିୟରର ଆରମ୍ଭ ହେଉ, ପ୍ରତିଯୋଗିତାମୂଳକ ପରୀକ୍ଷା ହେଉ କିମ୍ବା ବ୍ୟବସାୟ, ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଏହି ତରବରତା ପ୍ରାୟତଃ ନକାରାତ୍ମକ ପରିଣାମ ଆଣିପାରେ। ଭୁଲ ଲୋକଙ୍କୁ ବିଶ୍ୱାସ କରିବା, ତରବର ନିଷ୍ପତ୍ତି ନେବା ଏବଂ ଧୈର୍ଯ୍ୟତା ଯୋଗୁଁ କାମ ଛାଡ଼ିବା ସେମାନଙ୍କର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ମେଷରାଶିର ଲୋକମାନେ ଏହି ସମୟରେ ପ୍ରେମ ସମ୍ପର୍କରେ ବହୁତ ଉତ୍ସାହୀ ଏବଂ ମନୋରମ ହୋଇଥାନ୍ତି।
ତଥାପି କ୍ଷୁବ୍ଧ ପ୍ରଭାବ ଏବଂ ଅହଙ୍କାର ସମ୍ପର୍କରେ ତିକ୍ତତା ସୃଷ୍ଟି କରିପାରେ। ଦ୍ୱିତୀୟତଃ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କର ଢେୟା କିମ୍ବା ସାଢ଼େସାତି ଆରମ୍ଭ ହେଲେ 25ରୁ 30 ବର୍ଷ ବୟସ ଶେଷ ରାଶିର ବା ମେଷ ରାଶିର ଲୋକମାନେ କ୍ୟାରିୟର ଏବଂ ଆର୍ଥିକ ଉତ୍ଥାନ ପତନର ସମ୍ମୁଖୀନ ହୋଇପାରନ୍ତି। କିଛି ଲୋକଙ୍କୁ ଚାକିରି ପରିବର୍ତ୍ତନ ମଧ୍ୟ କରିବାକୁ ପଡ଼ିଥାଏ। ଶନିଙ୍କ ଯୋଗୁଁ ତାଙ୍କୁ ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ମଧ୍ୟ ଯୋଗ ଦେଖିବାକୁ ପଡ଼ିଥାଏ। କେତେକଙ୍କୁ ପାଠପଢ଼ା ସହିତ ଆର୍ଥିକ ଦାୟିତ୍ୱ ମଧ୍ୟ ତୁଲାଇବାକୁ ପଡ଼ିଥାଏ। ତଥାପି ମଙ୍ଗଳଙ୍କର ବୃଦ୍ଧା ଅବସ୍ଥା ସେମାନଙ୍କୁ ବାରମ୍ବାର ପତନ ପରେ ମଧ୍ୟ ଉପରକୁ ଉଠିବାର ଶକ୍ତି ପ୍ରଦାନ କରେ। ଏହି ବୟସରେ କ୍ରୀଡ଼ା, ସାମରିକ ବାହିନୀ, ପୋଲିସ, ଇଞ୍ଜିନିୟରିଂ, କ୍ରୀଡ଼ା ପରିଚାଳନା କିମ୍ବା ଔଦ୍ୟୋଗିକ ଭଳି କ୍ଷେତ୍ରରେ ସଫଳତା ପାଇବାର ସମ୍ଭାବନା ଅଧିକ ରହିଛି। ମେଷରାଶିର ସକାରାତ୍ମକ ଦିଗ ହେଉଛି ଯେ ଏହା ସେମାନଙ୍କର ପରିଚୟ ପ୍ରତିଷ୍ଠା କରିବା, ଆତ୍ମବିଶ୍ୱାସ ଗଠନ କରିବା, ମହାନ ଜୀବନ ଲକ୍ଷ୍ୟ ଆଡ଼କୁ ପ୍ରଥମ ପଦକ୍ଷେପ ନେବାର ସମୟ। ଯଦି ମେଷରାଶିର ବ୍ୟକ୍ତିମାନେ ସେମାନଙ୍କର ଶକ୍ତିକୁ ବ୍ୟବହାର କରନ୍ତି, ସେମାନଙ୍କର କ୍ରୋଧକୁ ନିୟନ୍ତ୍ରଣ କରନ୍ତି ଏବଂ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶକୁ ପାଳନ କରନ୍ତି, ତେବେ 18ରୁ 30 ବର୍ଷ ବୟସ ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସମୟ ପ୍ରମାଣିତ ହୋଇପାରେ। ଦୃଢ଼ ନୀତି ସହିତ ଚତୁର୍ଥ ସତ୍ୟ ବନ୍ଧୁଗଣ, ମେଷରାଶିର ବ୍ୟକ୍ତିମାନଙ୍କର ଜୀବନ 30ରୁ 40 ବର୍ଷ ବୟସ ମଧ୍ୟରେ ଏକ ମୋଡ଼ରେ ପହଞ୍ଚିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ସଂଘର୍ଷ ଏବଂ ଆତ୍ମବିକାଶର ସମୟ। ଏହି ସମୟ ମଧ୍ୟରେ ଶନି ଏବଂ ରାହୁଙ୍କର ପ୍ରଭାବ ପ୍ରାୟତଃ ମାନସିକ ଚାପ ଏବଂ ଅସ୍ଥିରତା ସୃଷ୍ଟି କରିପାରେ। ସେମାନଙ୍କର ଚାକିରି କିମ୍ବା ବ୍ୟବସାୟରେ ଅପ୍ରତ୍ୟାଶିତ ଚ୍ୟାଲେଞ୍ଜ ଦେଖାଦେଇପାରେ। କେତେକ ସମୟରେ ପଦୋନ୍ନତି ବାଧା ସୃଷ୍ଟି କରିପାରେ କିମ୍ବା ସେମାନଙ୍କ ନିଜ ପରିବାରରୁ ପ୍ରତିଯୋଗିତା ମଧ୍ୟ ହୋଇପାରେ। ଏହି ସମୟ ସେମାନଙ୍କର ବୈବାହିକ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ମଧ୍ୟ ଚିହ୍ନିତ କରେ। ଅହଙ୍କାର ଏବଂ ଜିଦ୍ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ, ବିଶେଷ କରି ଯେତେବେଳେ ଉଭୟଙ୍କ ଭିତରେ ଇହ ଦଶନ୍ଧି ଉତ୍ପାଦନ ପତନର ପରିପୂର୍ଣ୍ଣ ହୋଇପାରେ। କେତେବେଳେ ହଠାତ୍ ଆର୍ଥିକ ଲାଭ ହୁଏ, କେତେବେଳେ ଖର୍ଚ୍ଚରେ ଅପ୍ରତ୍ୟାଶିତ ବୃଦ୍ଧି। ତଥାପି ଏହି ଯୁଗର ବିଶେଷତ୍ୱ ହେଉଛି ଯେ ବ୍ୟକ୍ତିର ଧୈର୍ଯ୍ୟ ଏବଂ ନିଷ୍ପତ୍ତି ନେବା ଅତ୍ୟନ୍ତ ପରିପକ୍ୱ ହୋଇଯାଏ। ମଙ୍ଗଳର ଶକ୍ତି ସେମାନଙ୍କୁ ପ୍ରତ୍ୟେକ ପ୍ରତିବନ୍ଧକକୁ ଦୂର କରିବାକୁ ଶକ୍ତି ପ୍ରଦାନ କରେ। ଯଦି ସେମାନେ ଏହି ସମୟ ମଧ୍ୟରେ ସଠିକ୍ ଦିଗ ଏବଂ ସଠିକ୍ ସାଥୀ ବାଛନ୍ତି, ତେବେ ସେମାନେ ସେମାନଙ୍କର କ୍ୟାରିୟରକୁ ସ୍ଥିର କରିପାରିବେ ଏବଂ ଜୀବନବ୍ୟାପୀ ସୁରକ୍ଷା ବୀଜ ବୁଣିପାରିବେ। ଏହି ବୟସ ସେମାନଙ୍କର ପରିବାର ପ୍ରତି ସେମାନଙ୍କର ଦାୟିତ୍ୱ ପୂରଣ କରିବାର ଆରମ୍ଭ ମଧ୍ୟ ଆଣିବାଥାଏ। ଏହି ସମୟ ମଧ୍ୟରେ ମେଷ ରାଶିର ବ୍ୟକ୍ତିମାନଙ୍କୁ ତରବରରେ ନିଷ୍ପତ୍ତି ନେବାରୁ ଦୂରେଇ ରହିବା ଉଚିତ। ସେମାନଙ୍କର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ ଏବଂ ଧୈର୍ଯ୍ୟର ସହିତ ଆଗକୁ ବଢ଼ିବା ଉଚିତ, କାରଣ ଏହି ବୟସରେ କରାଯାଇଥିବା କଠିନ ପରିଶ୍ରମ ଆଗାମୀ ବର୍ଷଗୁଡ଼ିକରେ ଅନେକ ଗୁଣ ଅଧିକ ପୁରସ୍କାର ପ୍ରଦାନ କରିବ। ପଞ୍ଚମ ସତ୍ୟ ବନ୍ଧୁଗଣ, 40ରୁ 50 ବର୍ଷ ମେଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଏକ ମୋଡ଼ ହୋଇଥାଏ, ଯେତେବେଳେ ସେମାନଙ୍କର ଅଭିଜ୍ଞତା, ସଂଘର୍ଷ ଏବଂ କଠିନ ପରିଶ୍ରମ ପ୍ରକୃତରେ ଫଳ ଦେବା ଆରମ୍ଭ କରେ। ଏହି ବୟସରେ ପରିପକ୍ୱତା ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠିତ ହୁଏ, କିନ୍ତୁ ଚ୍ୟାଲେଞ୍ଜର ପ୍ରକୃତି ମଧ୍ୟ ପରିବର୍ତ୍ତନ ହୁଏ। ଏହି ସମୟ କ୍ୟାରିୟର ଦୃଷ୍ଟିରୁ ସ୍ଥିରତା ଆଣିପାରେ, ଯଦି ସେମାନେ 30ରୁ 40 ବର୍ଷ ମଧ୍ୟରେ ସଠିକ୍ ନିଷ୍ପତ୍ତି ନେଇଥାନ୍ତି। ମେଷରାଶିର ଜାତକ ଯେଉଁମାନେ ଧୈର୍ଯ୍ୟର ସହିତ କାମ କରିଛନ୍ତି, ସେମାନଙ୍କ ପାଇଁ ଏହା ଆର୍ଥିକ ଭାବରେ ଦୃଢ଼ ହେବା ଏବଂ ସମ୍ମାନ ପାଇବାର ସମୟ। କିନ୍ତୁ ଯେଉଁମାନେ ଏହି ସମୟରେ ନିଜର ସମୟକୁ ନଷ୍ଟ କରିଛନ୍ତି, ସେମାନେ ବଡ଼ ଆର୍ଥିକ କ୍ଷତି କିମ୍ବା ପ୍ରତିଷ୍ଠା ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଷଷ୍ଠ ସତ୍ୟ, ଏହା ବିବାହ ଏବଂ ସମ୍ପର୍କ ପାଇଁ ଏକ ପରୀକ୍ଷାର ସମୟ। ଯଦି ପୂର୍ବ ବର୍ଷଗୁଡ଼ିକ ପରେ ପାରସ୍ପରିକ ବୁଝାମଣା ଏବଂ ଯୋଗାଯୋଗ ଦୃଢ଼ ଥାଏ, ତେବେ ସମ୍ପର୍କ ଗଭୀର ହୁଏ। ତଥାପି ଯଦି ଅହଙ୍କାର, ଅବିଶ୍ୱାସ କିମ୍ବା ନିରନ୍ତର ଉତ୍ତେଜନା ଥାଏ, ତେବେ ଏହି ସମୟ ଦ୍ୱାରା କିମ୍ବା ବିଚ୍ଛେଦକୁ ନେଇପାରେ। ପାରିବାରିକ ଦାୟିତ୍ୱ ବୃଦ୍ଧି ପାଏ। ପିଲାମାନଙ୍କର କ୍ୟାରିୟର ଏବଂ ବିବାହ ବିଷୟରେ ଚିନ୍ତା ସୃଷ୍ଟି ହୁଏ, ଯାହା କେତେକ ସମୟରେ ମାନସିକ ଚାପ ସୃଷ୍ଟି କରିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ 40ରୁ 50 ବର୍ଷ ବୟସର ମେଷରାଶିର ବ୍ୟକ୍ତିମାନଙ୍କର ହାଡ଼, ସନ୍ଧି, ଗଣ୍ଠି ଏବଂ ରକ୍ତଚାପ, ଯେଉଁଟାକି ଆପଣଙ୍କର ବିପି ସମସ୍ୟାର ଆଶଙ୍କା ଅଧିକ ଥାଏ। ଚାପ ଏବଂ ଅନିୟମିତ ଜୀବନଶୈଳୀ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଯୋଗ, ଧ୍ୟାନ, ସନ୍ତୁଳିତ ଖାଦ୍ୟ ଅଭ୍ୟାସ କରିବା ଅତ୍ୟନ୍ତ ଜରୁରୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଏହି ସମୟରେ ଶନିଙ୍କର ସାଢ଼େ ସାତି କିମ୍ବା ଧେୟା ପ୍ରଭାବଶାଳୀ ଥାଏ, ତେବେ ସେମାନେ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି। ତଥାପି ଯଦି ବୃହସ୍ପତି କିମ୍ବା ସୂର୍ଯ୍ୟ ଉପସ୍ଥିତି ଥାନ୍ତି, ତେବେ ଏହି ବୟସ ସ୍ଥାୟୀ ସଫଳତା, ସାମାଜିକ ପ୍ରତିଷ୍ଠା ଏବଂ ଆନ୍ତରିକ ସନ୍ତୋଷର ସମୟ ହୋଇପାରେ। ସାମଗ୍ରିକ ଭାବରେ ଏହି ଦଶକ ମେଷରାଶିକୁ ଶିକ୍ଷା ଦିଏ ଯେ ପ୍ରକୃତ ବିଜୟ ଲକ୍ଷ୍ୟ ହାସଲରେ ନୁହେଁ, ବରଂ ସ୍ଥିରତା ଏବଂ ସୁରକ୍ଷା ବଜାୟ ରଖିବାରେ ଅଛି। ଆପଣଙ୍କ ପାଇଁ ସପ୍ତମ ସତ୍ୟ ହେଉଛି, ମେଷରାଶିର ଲୋକମାନଙ୍କ ପାଇଁ 50ରୁ 60 ବର୍ଷର ବୟସ ହେଉଛି ଏକ ଅପର୍ଯ୍ୟାପ୍ତ ବେଳର ଜୀବନ, ଯେଉଁ ସମୟରେ ଆପଣ ଅନେକ ପ୍ରକାରର 60 ବର୍ଷ ବୟସ ହେଉଛି ଏପରି ଏକ ସମୟ ଯେତେବେଳେ ଜୀବନର ଅଭିଜ୍ଞତା, ପରିପକ୍ୱତା ଏବଂ ଦାୟିତ୍ୱ ଶୀର୍ଷରେ ଥାଏ। ଏ ସମୟ ସୁଦ୍ଧା ଆପଣ ଅନେକ ଉତ୍ଥାନ ପତନ ଅନୁଭବ କରିସାରିଛନ୍ତି ଏବଂ ଏବେ ଆପଣ ଶିଖି ସାରିଛନ୍ତି ଯେ କେଉଁ ସମ୍ପର୍କ, ଚାକିରି ଏବଂ ଅଭ୍ୟାସ ଗୁଡ଼ିକୁ ରଖିବାକୁ ହେବ ଏବଂ କେଉଁ ଗୁଡ଼ିକୁ ଛାଡ଼ିବାକୁ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବୟସରେ ଶନି ଏବଂ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ଧୈର୍ଯ୍ୟ ଏବଂ ନିଷ୍ପତ୍ତି ନେବାର କ୍ଷମତାକୁ ଦୃଢ଼ କରିଥାଏ। ତଥାପି ଯଦି ମଙ୍ଗଳ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଦୁର୍ବଳ ଥାଏ, ତେବେ ଆପଣଙ୍କର ଶାରୀରିକ ଶକ୍ତି ସାମାନ୍ୟ ହ୍ରାସ ପାଇପାରେ ଏବଂ ପୁରୁଣା ରୋଗ ପୁନର୍ବାର ଦେଖାଦେଇପାରେ। ଏହା କ୍ୟାରିୟର ଦୃଷ୍ଟିରୁ ସ୍ଥିରତାର ସମୟ, କିନ୍ତୁ ହଠାତ୍ ନିଷ୍ପତ୍ତି କିମ୍ବା ନୂତନ ବିପଦ କ୍ଷତିକାରକ ହୋଇପାରେ। ଅଷ୍ଟମ ସତ୍ୟ, ପିଲାଦିନେ ପରିବାରରେ ଆପଣଙ୍କର ସ୍ଥିତି ଏକ ମାର୍ଗଦର୍ଶକ ଏବଂ ସମର୍ଥନର ସ୍ତମ୍ଭର ହୋଇଥାଏ। ତଥାପି ଆପଣଙ୍କର ସ୍ପଷ୍ଟବାଦୀ ତୀକ୍ଷ୍ଣ ସ୍ୱଭାବ କେତେକ ସମୟରେ ଆପଣଙ୍କର ପିଲା କିମ୍ବା ଜୀବନସାଥୀଙ୍କ ସହିତ ମତଭେଦ ସୃଷ୍ଟି କରିପାରେ। ଏହି ବୟସରେ ମେଷରାଶିର ଲୋକମାନଙ୍କୁ ପ୍ରେମ ଏବଂ ଧୈର୍ଯ୍ୟର ସହିତ ଅଭିଜ୍ଞତା ଏବଂ ଜ୍ଞାନକୁ ବ୍ୟବହାର କରିବା ଶିଖିବା ଆବଶ୍ୟକ, କଠୋରତାର ସହିତ ନୁହେଁ। ଆର୍ଥିକ ଦୃଷ୍ଟିରୁ ଏହା ଏକ ଭଲ ସମୟ ହୋଇପାରେ, ଯଦି ଆପଣ ଖର୍ଚ୍ଚ ଏବଂ ନିବେଶ ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତି। ଆଧ୍ୟାତ୍ମିକ ଦୃଷ୍ଟିରୁ ଏହି ବୟସ ମଧ୍ୟ ଅନୁକୂଳ, କାରଣ ମଙ୍ଗଳର ପ୍ରଭାବ ଧାର୍ମିକ ବିଶ୍ୱାସର ବିକାଶ ପାଇଁ ସହାୟକ ହୋଇଥାଏ। ଏହି ସମୟରେ ଆପଣଙ୍କୁ ଅନେକ ପ୍ରକାର ସୁଖ ସୌଭାଗ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ। ଧାର୍ମିକ କ୍ଷେତ୍ରରେ ଭ୍ରମଣ, ପୂଜା କିମ୍ବା ଧ୍ୟାନ ପ୍ରତି ଆକର୍ଷିତ ଏହା ହୋଇପାରିବ। ଯଦି ଆପଣ ଏହି ସମୟରେ ଆପଣଙ୍କର ଶକ୍ତିକୁ କେନ୍ଦ୍ରିତ କରନ୍ତି, ଯଦି ଆପଣ ଏହାକୁ ସକାରାତ୍ମକ ଦିଗରେ ନିବେଶ କରନ୍ତି, ତେବେ କେବଳ ଆପଣଙ୍କର ନୁହେଁ, ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଅକ୍ଷୁଣ୍ଣ ରହିବ। ପରିବାର ମଧ୍ୟ ଆପଣଙ୍କର ଉପସ୍ଥିତିରେ ଖୁସି ଏବଂ ସୁରକ୍ଷା ପାଏ। ନବମ ସତ୍ୟ ହେଉଛି, 60 ବର୍ଷ ବୟସ ପରେ ମେଷରାଶି ବ୍ୟକ୍ତିଙ୍କ ଜୀବନରେ ସମୟ ଏକ ନୂତନ ମୋଡ଼ ନେଇ ଆସିବ। ସ୍ୱପ୍ନ ପଛରେ ଗୋଡ଼ାଇ ଗୋଡ଼ାଇ ବ୍ୟସ୍ତତା ଦୌଡ଼ି ପଳାଇଲା ଏବଂ ଧୀରେ ଧୀରେ ଦାୟିତ୍ୱର ଭାର କମାଇବା, କିନ୍ତୁ ସେହି ସମୟରେ ଏକ ଖାଲିପଣ ଆପଣ ଅନୁଭବ କରିବେ। ଅନେକ ମେଷରାଶିର ବ୍ୟକ୍ତି ଏହି ବୟସ ଅନୁଭବ କରନ୍ତି, ମୁଁ ଅନୁଭବ କରୁଛି ଯେ ତାଙ୍କର ଶକ୍ତି ପୂର୍ବ ଭଳି ନାହିଁ, କିନ୍ତୁ ତାଙ୍କ ଭିତରେ ଥିବା ଆତ୍ମା ଏବେ ବି ଯୁବକ। କେତେବେଳେ ପୁରୁଣା ବନ୍ଧୁମାନେ ଦୂରେଇ ଯାଆନ୍ତି, ପିଲାମାନେ ତାଙ୍କର ଜୀବନରେ ଏବଂ ଶୂନ୍ୟତାର ବ୍ୟସ୍ତ ହୋଇଯାଏ। ଏହା ହୃଦୟକୁ କଷ୍ଟ ଦିଏ, କିନ୍ତୁ ଏହି ମୁହୂର୍ତ୍ତ ଗୁଡ଼ିକରେ ମେଷ ଲୋକମାନେ ନିଜ ଭିତରେ ଏକ ନୂତନ ଶକ୍ତି ଖୋଜନ୍ତି, ଅଭିଜ୍ଞତା ଓ ପ୍ରେମ ସହିତ ପରିବାରକୁ ପରିଚାଳନା କରିବାର ଶକ୍ତି। ଏହି ବୟସରେ ସ୍ୱାସ୍ଥ୍ୟ ଚିନ୍ତା ବୃଦ୍ଧି ପାଏ, କିନ୍ତୁ ସେମାନଙ୍କ ମନରେ ଶକ୍ତି ପ୍ରାୟତଃ ସେମାନଙ୍କୁ ଶକ୍ତି ଦେଇଥାଏ। ଧୀରେ ଧୀରେ ଜଣେ ଶିଖିଥାଏ, ପ୍ରକୃତ ଖୁସି ଦୌଡ଼ିବାରେ ନିହିତ ଏବଂ ବରଂ ଗୋଟିଏ କପ୍ ଚାହା ସହିତ ନିଜର ପରିବାର ଲୋକଙ୍କ ସହିତ ବସି ବିତେଇବା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଆପଣଙ୍କର ଜୀବନ ବଞ୍ଚିବା ପାଇଁ ଏତିକି ସମୟ ଲାଗେ। ଏକ ସୁନ୍ଦର, ଶାନ୍ତିପୂର୍ଣ୍ଣ, ଅର୍ଥପୂର୍ଣ୍ଣ ଯାତ୍ରା ଭାବରେ ଦେଖାଯାଉଛି। ଦଶମ ସତ୍ୟ ହେଉଛି ମେଷରାଶିର ଶେଷ ମୁହୂର୍ତ୍ତ, ଯାହା ସେ ଆନନ୍ଦରେ ଭରାପୂର୍ଣ୍ଣ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର କହେ ଯେ ସେମାନଙ୍କର ଶେଷ ମୁହୂର୍ତ୍ତ ଗୁଡ଼ିକ ସେମାନଙ୍କ ପ୍ରକୃତି ପରି ଅନନ୍ୟ ଏବଂ ଗଭୀର। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ଦ୍ୱାରା ଶାସିତ ହୋଇଥିବାରୁ ମେଷରାଶିର ଲୋକମାନେ ଶେଷ ପର୍ଯ୍ୟନ୍ତ ଦୃଢ଼ ରହିଥାନ୍ତି। ସେମାନଙ୍କର ବୟସ ହେଉ ନା କାହିଁକି, ସେମାନଙ୍କ ଭିତରେ ଅଗ୍ନି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜଳିଥାଏ। ଏହି ସମୟରେ ସବୁଠାରୁ ଗଭୀର ଯନ୍ତ୍ରଣା ସେମାନଙ୍କର ସନ୍ତାନମାନଙ୍କ ପାଇଁ। ସେମାନଙ୍କର ପୁଅ କିମ୍ବା ଝିଅ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ହୃଦୟ ସେମାନଙ୍କର ହାତ ଧରି ଏହି ଶେଷ ଯାତ୍ରା ସମାପ୍ତ କରିବାକୁ ସେମାନଙ୍କ ନିକଟରେ ରହିବାକୁ ଆଗ୍ରହୀ ଦିଏ। ଯଦି ସେମାନଙ୍କର ସନ୍ତାନମାନଙ୍କ ସହିତ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ହୋଇଛି, ତେବେ ଏହି ମୁହୂର୍ତ୍ତ ଆଶୀର୍ବାଦରେ ପରିଣତ ହୁଏ। କିନ୍ତୁ ଯଦି ସେମାନଙ୍କ ଜୀବନରେ ଦୂରତା କିମ୍ବା ତିକ୍ତତା ଆସିଛି, ତେବେ ଏହି ଯନ୍ତ୍ରଣା ସେମାନଙ୍କ ଆଖିରେ ଲୁହ ଆଣିଦିଏ। ସେମାନଙ୍କର ଶେଷ ମୁହୂର୍ତ୍ତରେ ମଧ୍ୟ ଶେଷ ରାଶିର ଲୋକମାନେ ସେମାନଙ୍କର ସନ୍ତାନମାନଙ୍କ ପାଇଁ କିଛି ଭଲ କରିବା ପାଇଁ ଚିନ୍ତା କରନ୍ତି, ତାହା ଆଶୀର୍ବାଦ ଭାବରେ ହେଉ କିମ୍ବା ଶେଷ ପରାମର୍ଶ ଭାବରେ। ସେମାନେ ଚାହାନ୍ତି ଯେ ସେମାନଙ୍କର ସନ୍ତାନମାନେ ସେମାନଙ୍କ ପରି ସାହସୀ, ସତ୍ୟବାଦୀ, ଶକ୍ତିଶାଳୀ ହୁଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ବିଶ୍ୱାସ କରେ ଯେ ଯେତେବେଳେ ମେଷରାଶିର ଲୋକମାନେ ବିଦାୟ ଦିଅନ୍ତି, ସେମାନଙ୍କର ମୁହଁ ପ୍ରାୟତଃ ଶାନ୍ତ ରହିଥାଏ, ଯେପରି ସେମାନେ କହୁଛନ୍ତି, ମୁଁ ମୋର ଯୁଦ୍ଧ ଜିତିଛି, ଏବେ ଏହି ମଶାଲ ଆପଣଙ୍କ ହାତରେ। ଜ୍ୟୋତିଷ ଅନୁସାରେ ଯଦି ମୃତ୍ୟୁ ସମୟରେ ସୂର୍ଯ୍ୟ କିମ୍ବା ମଙ୍ଗଳ ଅଶୁଭ ଘରେ ଥାଆନ୍ତି, ତେବେ ଜାତକ ଗୁରୁତର ଅସୁସ୍ଥତା କିମ୍ବା ହଠାତ୍ ଶାରୀରିକ ଦୁର୍ବଳତାର ସମ୍ମୁଖୀନ ହୋଇପାରେ। ତଥାପି ମେଷରାଶି ଉପରେ ମଙ୍ଗଳର ଗଭୀର ପ୍ରଭାବ ପଡ଼ିଥାଏ ଏବଂ କିନ୍ତୁ ମେଷରାଶି ଉପରେ ମଙ୍ଗଳର ଯେଉଁ ଗଭୀର ପ୍ରଭାବ, ବ୍ୟକ୍ତିମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କେବେ ହାର ମାନି ନାହାନ୍ତି। ଶରୀରର ଦୁର୍ବଳ ହେଲେ ମଧ୍ୟ ମନ ଭିତରେ ଦୃଢ଼ ରହିଥାଏ ଏବଂ ଏହାପରେ ଏକ ଅନନ୍ୟ ନୀରବତା ଆସିଥାଏ, ଯେପରି ଆତ୍ମା ବ୍ରହ୍ମାଣ୍ଡ ସହିତ ମିଶିବାକୁ ପ୍ରସ୍ତୁତ ହେଉଛି। ମୁହଁ ପ୍ରାୟତଃ ଶାନ୍ତ ହୋଇଯାଏ, ଯେପରି ସମସ୍ତ ଯୁଦ୍ଧ ଶେଷ ହୋଇଗଲା।
ଏବଂ ଯାହା ଅପେକ୍ଷା କରିଛି ତାହା ଏକ ଦିବ୍ୟ ଆଲିଙ୍ଗନ। ଯେତେବେଳେ ମେଷ ରାଶିର ବ୍ୟକ୍ତିମାନେ ସେମାନଙ୍କର ଶେଷ ମୁହୂର୍ତ୍ତ ନିକଟରେ ପହଞ୍ଚନ୍ତି, ସେତେବେଳେ ସେମାନଙ୍କ ଉପରେ ଏକ ଅଦ୍ଭୁତ ନୀରବତା ଜାତ ହୁଏ। ଏହି ମୁହୂର୍ତ୍ତଟି ଭାବପ୍ରବଣ ଏବଂ ପବିତ୍ର, କାରଣ ଏହା କେବଳ ମେଷ ନୁହେଁ ବରଂ ଏକ ନୂତନ ଯାତ୍ରାର ଆରମ୍ଭକୁ ଚିହ୍ନିତ କରେ, ଯେଉଁଠାରେ ମେଷ ରାଶିର ଅଗ୍ନି ପୁନର୍ବାର ପ୍ରଜ୍ୱଳିତ ହୁଏ। ତେବେ ଯଦି ଏକାଦଶ ସତ୍ୟ ହେଉଛି, ପ୍ରିୟ ମେଷ, ଆପଣଙ୍କ ଜୀବନ ଯେତେ ଝଡ଼ର ସମ୍ମୁଖୀନ ହେଉନା କାହିଁକି, ଆପଣଙ୍କ ଭିତରେ ଥିବା ନିଆଁ କେବେ ବି ଲିଭିନଥାଏ। ଆପଣ ସାହସର ସହିତ କଷ୍ଟ ମଧ୍ୟରେ ଆପଣଙ୍କର ପଥ ଗଢ଼ିବା ଆପଣଙ୍କର ସେହି ନିଆଁର କାରଣ ଏବଂ ଏହା ଆପଣଙ୍କର ସର୍ବୋତ୍ତମ ସମ୍ପତ୍ତି। ସମୟ ଯେତେ କଠିନ ହେଉ, ଆପଣଙ୍କର ଭାଗ୍ୟ ଦୃଢ଼। ଏହି ବାର ଆପଣଙ୍କୁ ଆପଣଙ୍କର ଶକ୍ତି ପ୍ରଦର୍ଶନ କରିବାର ସୁଯୋଗ ଦିଏ। ଆପଣଙ୍କ ସମ୍ପର୍କରେ ଥିବା ଫାଟ ଆପଣଙ୍କର ପ୍ରକୃତ ହୃଦୟରୁ ମଧ୍ୟ ଉତ୍ପନ୍ନ ହୁଏ ଏବଂ ଆପଣ ଏହାକୁ କର୍ମ ଏବଂ ପିଲା, ପରିବାର, କ୍ୟାରିୟର ସବୁକିଛିରେ ପୂରଣ କରିପାରିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ର ଶେଷରେ ଗର୍ବ ସହିତ ଆପଣ ମଧ୍ୟ ପ୍ରସନ୍ନିତ ହୁଅନ୍ତି। ଜନ୍ମ ଜୀବନରେ ଆପଣ ଯେଉଁ ଆନନ୍ଦ ଭୋଗ କରନ୍ତି, ତାହା ଶେଷ ପର୍ଯ୍ୟନ୍ତ ଅନୁଭବ କରନ୍ତି। ଏହା ଆପଣଙ୍କୁ ନୂତନ ସମ୍ଭାବନା ଏବଂ ବିଜୟର କାହାଣୀ ଆଣିଦିଏ। କେବଳ ଆପଣଙ୍କର ବିଶ୍ୱାସ ବଜାୟ ରଖ, କାରଣ ମେଷରାଶିର ପ୍ରକୃତ ଶକ୍ତି ସେମାନଙ୍କର ଅନନ୍ୟ ଉଦ୍ଦେଶ୍ୟରେ ନିହିତ। ଆସନ୍ତୁ ଏବେ ମେଷରାଶି ପାଇଁ ଶୁଭ ଏବଂ ଅଶୁଭ ବସ୍ତୁ ଏବଂ ଗ୍ରହ ଶାନ୍ତି ଉପାୟ ଅନୁସନ୍ଧାନ କରିବା, ଯାହା ସେମାନଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷରାଶି ପାଇଁ କିଛି ବସ୍ତୁ, ରଙ୍ଗ, ରତ୍ନ ପଥର ଏବଂ ସଂଖ୍ୟା ଅତ୍ୟନ୍ତ ଶୁଭ, ଭାଗ୍ୟ, ସଫଳତା ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି କରେ। ମଙ୍ଗଳ ହେଉଛି ମେଷରାଶିର ଶାସକ ଗ୍ରହ, ତେଣୁ ସେମାନଙ୍କର ଶୁଭ ବସ୍ତୁ ମଧ୍ୟରେ ଲାଲ ଏବଂ କମଳା ରଙ୍ଗର ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଛି। ମେଷରାଶି ଜୀବନରେ ପ୍ରଗତି ପାଇଁ ତମ୍ବା କଙ୍କଣ କିମ୍ବା ମୁଦି ପିନ୍ଧିପାରିବେ। ଲାଲ ପ୍ରବାଳ କିମ୍ବା ସୁନା କିମ୍ବା ତମ୍ବାରେ ସଜ୍ଜିତ ପ୍ରବାଳ ମଣି ପିନ୍ଧିବା ମଧ୍ୟ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ। ମଙ୍ଗଳବାର ଦିନ ଲାଲ ଚନ୍ଦନ, ଗୁଡ଼, ଲଙ୍କା କିମ୍ବା ଲାଲ ପୋଷାକ ଦାନ କରିବା ମଙ୍ଗଳର ଅଶୁଭ ପ୍ରଭାବକୁ ଶାନ୍ତ କରେ ଏବଂ ସାହସ ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରେ। ଘରର ପୂର୍ବ କାନ୍ଥରେ ଲାଲ ଶୋପିସ୍, ଲାଲ ଫୁଲ କିମ୍ବା ତମ୍ବା କଳସ ରଖିବା ସକାରାତ୍ମକ ଶକ୍ତି ସଞ୍ଚାର କରିପାରେ ଏବଂ ପୂଜା ସମୟରେ ରୁଦ୍ରାକ୍ଷ ମଣି ଏବଂ ଲାଲ ଆସନ ବ୍ୟବହାର ମଙ୍ଗଳ ଗ୍ରହକୁ ମଧ୍ୟ ଶାନ୍ତ କରିଥାଏ। ମେଷ ରାଶି ପାଇଁ ଶୁଭ ସଂଖ୍ୟା ହେଉଛି 1 ଏବଂ 9, ଯେତେବେଳେ ଶୁଭ ରଙ୍ଗ ହେଉଛି ଲାଲ, କମଳା ଏବଂ ସୁନେଲି କଲର୍ର ପୋଷାକ। ସାଜସଜ୍ଜା କିମ୍ବା ଦୈନନ୍ଦିନ ଜୀବନରେ ଏହି ରଙ୍ଗର ନିୟମିତ ବ୍ୟବହାର ଆପଣଙ୍କୁ ଅନେକ ପ୍ରକାରର ସଫଳତା ଆଣିଦେବ। ନୂତନ ଚାକିରି ଆରମ୍ଭ କରିବା କିମ୍ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଏହା ମେଷ ରାଶି ପାଇଁ ବିଶେଷ ଲାଭଦାୟକ। ସ୍ୱଦେଶୀମାନଙ୍କ ପାଇଁ ବ୍ୟବସାୟ କିମ୍ବା ଚାକିରିରେ ସଫଳତା ପାଇଁ ଆପଣଙ୍କ ପାଖରେ ଏକ ଲାଲ ରଙ୍ଗର କପଡ଼ା କିମ୍ବା ରୁମାଲ ରଖ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମୟରେ ଓମ୍ ମଙ୍ଗଳାୟମ ନମ ମନ୍ତ୍ର ଜପ କରନ୍ତୁ। ଯଦି ସମ୍ଭବ ହୁଏ ମଣି, ପଥର, ମାଣିକ ପିନ୍ଧନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ, କିନ୍ତୁ ପିନ୍ଧିବା ପୂର୍ବରୁ ଜ୍ୟୋତିଷଙ୍କ ସହିତ ପରାମର୍ଶ କରନ୍ତୁ। ଏହି ପ୍ରତିକାର ଆପଣଙ୍କର ସାହସ ଏବଂ ଆପଣଙ୍କର ଭାଗ୍ୟ ଉଦୟକୁ ମଜବୁତ କରିବ ଏବଂ ଟଙ୍କାର ପ୍ରଭାବକୁ ମଧ୍ୟ ସ୍ଥିର ରଖିବ। ପ୍ରେମ ଏବଂ ବିବାହରେ ସଫଳତା ପାଇଁ ଜାତ ବ୍ୟକ୍ତିଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ବିଶେଷ ପ୍ରତିକାର ପରାମର୍ଶ ନିଅନ୍ତୁ, ଯାହା ସମ୍ପର୍କରେ ମଧୁରତା, ସ୍ଥିରତା ଆଣିବାରେ ସାହାଯ୍ୟ କରେ, ସହାୟକ ବୋଲି ବିବେଚନା କରାଯାଏ। ସର୍ବପ୍ରଥମେ ଆପଣଙ୍କୁ ଶୁକ୍ରବାର ଦିନ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ପୂଜା କରାନ୍ତୁ ଏବଂ ମିଳିତ ପୂଜା କରିବା ଦ୍ୱାରା ଆପଣଙ୍କୁ ପାରିବାରିକ ସୁଖ ମଧ୍ୟ ପ୍ରାପ୍ତ ହେବ। ଯଦି ଆପଣ ଅବିବାହିତ ତେବେ ପ୍ରତି ସୋମବାର ଶିବଲିଙ୍ଗ ଉପରେ ଜଳ ଏବଂ ବେଲପତ୍ର ଅର୍ପଣ କରନ୍ତୁ। ଏହାକୁ ଅର୍ପଣ କରିବା ସମୟରେ ଓମ୍ ନମ ଶିବାୟ ଜପ କରନ୍ତୁ। ଭଲ ଜୀବନସାଥୀ ପାଇବାର ସମ୍ଭାବନାକୁ ସୁଦୃଢ଼ କରେ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ମଧୁରତା ବଜାୟ ରଖିବା ପାଇଁ ପ୍ରଥମ କାରଣ ହେଉଛି ଆପଣ ପରସ୍ପରକୁ ସମ୍ମାନ ଦିଅନ୍ତୁ, ଆଉ ଦ୍ୱିତୀୟ ହେଉଛି ଆପଣ ନିଜର ଶୟନ କକ୍ଷରେ ସର୍ବଦା ହାଲୁକା ଗୋଲାପୀ କିମ୍ବା କ୍ରିମ୍ ରଙ୍ଗର ପରଦା ଏବଂ ଚାଦର ବ୍ୟବହାର କରନ୍ତୁ ଏବଂ ପୂର୍ବ କିମ୍ବା ଉତ୍ତର ଦିଗରେ ଏକ ଦମ୍ପତିଙ୍କର ହସୁଥିବା ଫଟୋ ଲଗାନ୍ତୁ। ଶୁକ୍ରବାର ଦିନ ବିବାହିତ ମହିଳାକୁ ସିନ୍ଦୁର ଏବଂ ଲାଲ ଚୁଡ଼ି ଦାନ କରିବା ଦ୍ୱାରା ମଙ୍ଗଳ ଏବଂ ଶୁକ୍ର ମଧ୍ୟ ଶକ୍ତିଶାଳୀ ହୋଇ ବୈବାହିକ ଜୀବନରେ ସ୍ଥିରତା ଆଣିଥାନ୍ତି। ଏହା ସହିତ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ଲାଲ ବସ୍ତ୍ର ଅର୍ପଣ କରିବା ଏବଂ ତାଙ୍କ ପାଦରେ ଗୁଡ଼ ଏବଂ ଚଣା ରଖିବା ସମ୍ପର୍କରେ ଉତ୍ତେଜନା ହ୍ରାସ କରିବାରେ ସାହାଯ୍ୟ କରେ। ଯଦି ସମ୍ଭବ ହୁଏ ତେବେ ପ୍ରତିଦିନ ସକାଳେ ସୂର୍ଯ୍ୟୋଦୟ ସମୟରେ ଆପଣଙ୍କର ସାଥୀଙ୍କ ସହିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା କେବଳ ପାରସ୍ପରିକ ବୁଝାମଣା ବୃଦ୍ଧି କରେ ନାହିଁ, ବରଂ ସମ୍ପର୍କରେ ସକାରାତ୍ମକ ଶକ୍ତି ମଧ୍ୟ ସଞ୍ଚାର କରେ। ମେଷ ରାଶିର ଲୋକମାନଙ୍କ ପାଖରେ କିଛି ଜିନିଷ ଅଛି ଯାହା ସେମାନଙ୍କର ଭାଗ୍ୟକୁ ବୃଦ୍ଧି କରେ, ଯେତେବେଳେ ଅନ୍ୟମାନେ ବାଧା ଏବଂ ନକାରାତ୍ମକ ଆଣିପାରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ହେଉଛି ମେଷରାଶିର ଶାସକ ଗ୍ରହ, ତେଣୁ ସେମାନଙ୍କର ଶକ୍ତିକୁ ସନ୍ତୁଳିତ କରିବା ଏବଂ ସେମାନଙ୍କର ଶକ୍ତିକୁ ଶୁଭ କରିବା ପାଇଁ ସେମାନଙ୍କୁ ସେମାନଙ୍କର ଜୀବନରୁ ଅଶୁଭ ଜିନିଷକୁ ଦୂର କରିବା ଉଚିତ।
ଯଦି ଆପଣଙ୍କର ଘରେ ଲୁହା, ଭଙ୍ଗା ଦର୍ପଣ କିମ୍ବା ପୁରୁଣା ଘଣ୍ଟା ପଡ଼ିଛି, ତେବେ ଏହା ଆପଣଙ୍କ ଭାଗ୍ୟକୁ ବାଧା ଦେଇପାରେ। କଳା କିମ୍ବା ଗାଢ଼ ମାଟିଆ ରଙ୍ଗର ପୁରୁଣା କିମ୍ବା ଚିରା ପୋଷାକ ପିନ୍ଧିବା ମଧ୍ୟ ଆପଣଙ୍କ ଉପରେ ଅଶୁଭ ପ୍ରଭାବ ପକାଇଥାଏ, କାରଣ ସେମାନେ ମଙ୍ଗଳଙ୍କର ଶକ୍ତିକୁ ଦମନ କରନ୍ତି। ଘରେ ଥିବା ପୁରୁଣା କିମ୍ବା କଳଙ୍କି ଲାଗିଥିବା ଯନ୍ତ୍ରପାତି, ଭଙ୍ଗା ମୂର୍ତ୍ତି କିମ୍ବା କ୍ଷତିଗ୍ରସ୍ତ ଜିନିଷଗୁଡ଼ିକୁ ଅଶୁଭ ବୋଲି ବିବେଚନା କରାଯାଏ ଏବଂ ସେହିସବୁ ଜିନିଷକୁ ଆପଣ ଆପଣଙ୍କଠାରୁ ଦୂରେଇ ଦିଅନ୍ତୁ। ପୁରୁଣା ବିବାଦ ସହିତ ଜଡ଼ିତ ଡକୁମେଣ୍ଟ, ଅନାବଶ୍ୟକ ନକାରାତ୍ମକ ଫଟୋଗ୍ରାଫ ନ ରଖିବା ପାଇଁ ସତର୍କ ରହିବା ଉଚିତ, କାରଣ ଏଗୁଡ଼ିକ ମାନସିକ ଚାପ, ଶକ୍ତି ହ୍ରାସ କରାଇଥାଏ। ସେମାନଙ୍କର ଭାଗ୍ୟଦାନ ସଂଖ୍ୟା ହେଉଛି 19। ତେଣୁ ଏହି ସଂଖ୍ୟାଗୁଡ଼ିକ ସହିତ ଜଡ଼ିତ ଜିନିଷଗୁଡ଼ିକୁ ନିଜ ଜୀବନରେ ସାମିଲ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଚାରିପାଖେ ସକାରାତ୍ମକ ଶକ୍ତି ବଜାୟ ରଖନ୍ତୁ। ଅଶୁଭ ପ୍ରଭାବରୁ ରକ୍ଷା ପାଇବା ପାଇଁ ଆପଣଙ୍କ ଘରକୁ ସଫା ସୁତୁରା ରଖନ୍ତୁ ଏବଂ କାରଣ ମଙ୍ଗଳ କେବଳ ଏକ ସଫା ଉଜ୍ଜଳ ପରିବେଶ ହିଁ ନିଜର ସର୍ବୋତ୍ତମ ପ୍ରଭାବ ପକାଇଥାଏ। ଏପରି ଆପଣଙ୍କ ରାଶି ଅନୁକୂଳ ପରିବେଶ ସୃଷ୍ଟି କରି ସଫଳତା, ଖୁସି, ମାନସିକ ଶାନ୍ତି ହାସଲ କରିପାରିବେ। ବନ୍ଧୁଗଣ, ଦୟାକରି ଆମକୁ ଜାଣନ୍ତୁ ଏବଂ ଏଇଭଳି ଭିଡ଼ିଓ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।